ମନ୍ତ୍ରୀ, ବହୁଦିନ ଧରିଗଲା ସାନୁଜ ଦୁନ୍ଦୁଭି।
ମହାରାଜ, ମହାରାଜ,
ତପସର ତୋଷିଲ ଶଙ୍କର ଶିବ ବଳେ ହେବ ବଳିଆନ।
ମହାରାଜ।
ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ, ରଘୁବର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟେ।
ଆଜ୍ଞା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ଏହି ପ୍ରଣାମ ଘେନତୁ ସାଦରେ।
ନାରାୟଣ ନାରାୟଣ ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ମାୟାବୀ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟପୁରେ?
ନାରାୟଣ ନାରାୟଣ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି,
ରେ ମାୟା ପୁତ୍ର ମାୟାବୀ ଶୁଣ। ମନ କର୍ଣ୍ଣ ଦେହି ମମ ବଚନ, ମନ କର୍ଣ୍ଣ ଦେହି ମମ ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତା କଥା ଭାବୁଛୁ ମନ ତା ସମ୍ବାଦ ଆଣି ଅଛି ବହନ।
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ତୋର ଭ୍ରାତା ପଶି ଖର କାନନ ତପେ ସନ୍ତୋଷ କଲା ସେ ପଞ୍ଚାନନ ରେ ମାୟା ପୁତ୍ର ମାୟାବୀ ଶୁଣ। ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଳି ବୀର ସଙ୍ଗେ ସମର କଲା।
ଦେବର୍ଷି,
ବାଳି କଥା ଖାତେ ଗଲା ଜୀବନ, ନରସିଂହ କହେ ଯାଅ ବହନ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି, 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 ତୁମେ ଏ କଣ କଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁରା ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ। ଭ୍ରାତା ଦୁନ୍ଦୁଭି। ନାଇଁ, ନାଇଁ, ନାଇଁ। ଶୁଣି ଏଇ କଥା, ସର୍ବାଙ୍ଗ ଜାଣୁଅଛି ପ୍ରତିଶୋଧର ନିଆଁ। ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବ ସେଇ କିଷ୍କିନ୍ଧା ନଗରୀ। ମାରି ମାରି ନେବି ଭାତୃ ପ୍ରତିଶୋଧ।
ତେବେ ଯାଆନ୍ତୁ ମହାରାଜ।
ମନ୍ତ୍ରୀ, ଏଇ ସେଇ କିଷ୍କିନ୍ଧା ନଗର।
ଆଜ୍ଞା।
ଦେଖ ମହାମନ୍ତ୍ରୀ, କେଉଁଠାରେ ଲୁଚି ଅଛି ସେ ମର୍କଟ ବାଳି।
ଆଜ୍ଞା, ଦେଖୁଛି।
ମହାମନ୍ତ୍ରୀ।
ଆଜ୍ଞା, ଏଠି କୋଉଠି ନାହିଁ ସେ ମୂର୍ଖ ବାଳି।
ନିର୍ବୋଧ ମର୍କଟ ବାଳି, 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 କହି ମୂର୍ଖ ଲୁଚି ଅଛୁ ପ୍ରାସାଦ ତୋହର। ତୋର ସିଂହଦ୍ୱାରରେ ଏବେ আমি ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ମହାମନ୍ତ୍ରୀ।
ଆଜ୍ଞା।
ଭାଙ୍ଗ ଏଇ ଘର ଦ୍ୱାର ସବୁ।
ମହାରାଜ।
ଦେଖିବି କେତେ ଶକ୍ତି ଅଛି ସେ ମର୍କଟ ବାଳି, ମର୍କଟ ବାଳି।
ଆଜ୍ଞା, ଭାଙ୍ଗୁଛି।
ଓ, ତୁ ସେହି ରାକ୍ଷସ ଆସିଛୁ ମହାବଳୀ ସଙ୍ଗେ କରିବୁ ତୁ ରଣ।
ଓ, ତୁ ତାହେଲେ ସେ ବଳି ବାଳି, ଆଉ ତୁ
ସୁଗ୍ରୀବ।
ନିର୍ବୋଧ ମର୍କଟ।
ରାକ୍ଷସ।
ନିର୍ବୋଧ ବାନର ପୁରୀର ତକର ହାବୁଡ଼ିଲ ଆସି ମୋ ଘର, ହାବୁଡ଼ିଲ ଆସି ମୋ ଘର। ଭାତୁ ପ୍ରତିଶୋଧ କ୍ଷଣି ଘେନିବି ଇଷ୍ଟ ଦେବତାକୁ ଦୋଷୁମାର, ଇଷ୍ଟ ଦେବତାକୁ ଦୋଷୁମାର। ରାକ୍ଷସକ ସହ ବିବାଦ କଇଲ, ନାଗ ସର୍ପ ସଙ୍ଗେ କଲ ଖେଳ, ନାଗ ସର୍ପ ସଙ୍ଗେ କଲ ଖେଳ। ଜାଣୁ ଜାଣୁ କପିଗଣ ଭକ୍ଷିଲୁ ମାୟାବୀ ହସ୍ତୁ ନାହିଁ ନିସ୍ତାର, ମାୟାବୀ ହସ୍ତୁ ନାହିଁ ନିସ୍ତାର। ତୋର ମନ ତ ଦାଦାଗି ଜାଣିଲମ, କିଷ୍କିନ୍ଧା କରିବି ଛାର ଖାର, କିଷ୍କିନ୍ଧା କରିବି ଛାର ଖାର। କାଳ ଡିଆଯିବ ଘେନିବ ପରାଣ ଏ ମର୍କଟ, ଆରେ ଭାରି ଯା ହୋଇବ ରାଣ୍ଡ ତୋର, ଭାରି ଯା ହୋଇବ।
ଥାଉ ଥାଉ ତୋର ବୀରପଣକୁ ଏକ ବିଧାତା ଭେଟିବୁ ଭାଇ କୁରେ। ଥାଉ ଥାଉ ଭାଇ ପାଇ ବର ତୋହର ଆସି ମୋ ସଙ୍ଗେ କରିଲା ସମର।
ମର୍କଟ।
ଏକ ବିଧାତା ଗଲ ସେ ସ୍ୱର୍ଗକୁରେ। ଥାଉ ଥାଉ। ଜାଣି ନାହୁଁ ମୋହର ବଳ କାଖେ ଜିଣିଛି ଲଙ୍କାର ଈଶ୍ୱର। ତୋହି ପିମ୍ପୁଡ଼ି ପ୍ରାୟ ମୋ ଆଖିକୁରେ। ଥାଉ ଥାଉ।
ଆସ, ପ୍ରାଣ ଘେନି ପଳାଅ ବାସ।
ମର୍କଟ।
ନହିଲେ ଶୀଘ୍ର ବାହାର ରଣପୁରେ ଥାଉ ଥାଉ ତର। ସୁଗ୍ରୀବ, ମୁଁ ବୁଝୁଛି ଏ ପାଷାଣ୍ଡର ବଳ।
ଅଗ୍ରଜ,
ଏ ମର୍କଟ।
ସୁଗ୍ରୀବ,
ଅଗ୍ରଜ,
ତୋହରି ଭଗରେ ଏ ନିର୍ବୋଧ ମନ୍ତ୍ରୀ ସୁଗ୍ରୀବ।
ବିନାଶ କରିବି, ବିନାଶ କରିବି ପାପିଷ୍ଠ ମନ୍ତ୍ରୀକୁ।
ସୁଗ୍ରୀବ,
ରାକ୍ଷସ,
ବିଳମ୍ବରେ ନାହିଁ ପ୍ରୟୋଜନ।
ଅଛି ମୁଁ ପ୍ରସ୍ତୁତ।
ଆରେ ଉଠ।
ଉଠା ତୋର ତରବାରୀ।
ଉଠା ଅସ୍ତ୍ର।
ସୁଗ୍ରୀବ,
ଅଗ୍ରଜ,
ବିମ୍ବର ଦ୍ୱାରରେ ପଶିଲା ମାୟାବୀ ରାକ୍ଷସ। ସାବଧାନେ ରହିଥିବ ଏହି ବିମ୍ବର ଦ୍ୱାରରେ। ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ। ହଁ ହଁ, ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ।
ତୁମ୍ଭରି ଆଦେଶ ଶିରଧାର୍ଯ୍ୟ ଅଗ୍ରଜ। ଯାଅ ଭ୍ରାତା, ନିଶ୍ଚିନ୍ତରେ ଯାଅ ତୁମେ ବିମ୍ବର ମଧ୍ୟକୁ। ଅପେକ୍ଷା କରି ରହିବି ବିମ୍ବର ଦ୍ୱାର ପାଶେ। ହୋ ହୋ, ବିମ୍ବର ଦ୍ୱାର ପାଶେ।
ଆସୁଛି ସୁଗ୍ରୀବ, ସାବଧାନେ ରହିଥିବ ଏହି ବିମ୍ବର ଦ୍ୱାରରେ। ହଁ ହଁ, ଏହି ବିମ୍ବର ଦ୍ୱାରରେ।
ଅଗ୍ରଜ,
କଣ କରିବି, କେଉଁଆଡ଼େ ଯିବି? ବାଡ଼ି ଚାହିଁବା ମାତ୍ରେ ହସ୍ତପଦ ନ ଚଳୁଛି ମୋର। ଚତୁର୍ଦିଗ ମତେ ଦିଶେ ଅନ୍ଧକାରମୟ। କେଉଁଆଡ଼େ ଯିବି?
କଣ କରିବି? ନା ନା, ମୋର ମାୟା ବଳରେ ମୁଁ କେଉଁଠାରେ ଲୁଚିବି? ହଁ ହଁ, ମୁଁ କେଉଁଠାରେ ଲୁଚିବି?
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଇ ସୁଗ୍ରୀବ ଜଗିଥିବ ଦ୍ୱାର। ଏବେ ଯାଇ ସୁଗ୍ରୀବ ନିକଟ, ହଁ ହଁ, ସୁଗ୍ରୀବ ନିକଟ।